ନନ୍ଦଙ୍କୁ କଲେ କଟାକ୍ଷ।
ଲେଖିଲା ବେଳେ ମଧ୍ୟ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଯାଇଥିଲା, ସେ ସବୁ ନାଶ କରିବା ପାଇଁ ଲେଖିଲେ।
ଅପମାନ କରି ନାହିଁ ଅନୁତାପ, ଉପରଠାଉରିଆ ଭାବେ ମୁନ୍ନା ଖାଁ କହିଲେ ମୁଁ ଦୁଃଖିତ।
ଯଦି ସେମାନଙ୍କ ମନରେ ଆଘାତ ଦେଇଛି ବା ଅନ୍ୟ ଯାହା ମନରେ ବି ମୁଁ ଆଘାତ ଦେଇଛି, ମୁଁ ସେଥିପାଇଁ ବହୁତ ଦୁଃଖିତ। ଟେନସନ୍ରେ ମୁଁ କହିନେଇ କି ମୋର ସେମିତି ଉଦ୍ଦେଶ୍ୟ ନଥିଲା। ମୋର ଯେତେବେଳେ ମୁଁ ବୁଝିପାରୁନଥିଲି କିଛି, ଅବୁଝା ବେଳର କାହାଣୀଟା ମୁଁ ଷ୍ଟେଜରେ କହିଦେଲି। ଆଉ ସେଥିପାଇଁ ଯଦି ନିଶ୍ଚିତ ଭାବରେ ତାଙ୍କ ପରିବାର ଦୁଃଖ କରିଛନ୍ତି ବୋଲି ମୁଁ ବି ଅନୁଭବ କରିପାରୁଛି। ମୁଁ ଯଦି ସେମାନଙ୍କ ମନରେ ଆଘାତ ଦେଇଛି ବା ଅନ୍ୟ ଯାହା ମନରେ ବି ମୁଁ ଆଘାତ ଦେଇଛି, ମୁଁ ସେଥିପାଇଁ ବହୁତ ଦୁଃଖିତ।
ନବୀନ ପଟ୍ଟନାୟକ ସେ ଜଣେ ସ୍ୱଚ୍ଛ ଭାବମୂର୍ତ୍ତିର ଲୋକ ଏବଂ ଅତୀତରେ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନେବାର ନଜିର ଆମେ ଦେଖିଛୁ। ତାଙ୍କର ଜଣେ ସାଂସଦ ସାହସ କଲେ କହିବା ପାଇଁ ବରପୁତ୍ରଙ୍କୁ ଅସମ୍ମାନ କଲେ, ତେଣୁ ସେ ତାଙ୍କୁ ସୋକଜ ମାଗନ୍ତୁ, ତାଙ୍କୁ ବହିଷ୍କାର କରନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ଆଶା କରୁଛୁ ସେ ନିଶ୍ଚିତ ରୂପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
କାଳଜୟୀ ସୃଷ୍ଟି ଏବଂ ତାର ଯିଏ ସ୍ରଷ୍ଟା ତାଙ୍କୁ କଦର୍ଥ କରିବା, ତାଙ୍କର ଯେଉଁ ଭାଷାକୁ କଦର୍ଥ କରି ଆମର ଯେଉଁ ରାଜ୍ୟସଭା ସାଂସଦ ମୁନ୍ନା ଖାଁ କରିଛନ୍ତି, ଅତି ନିନ୍ଦନୀୟ ବିଷୟ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଏଇଭଳି ଏକ କୁତ୍ସିତ ଚରିତ୍ରକୁ ଦଳରୁ ତୁରନ୍ତ ବହିଷ୍କାର କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯେ ଜଣେ କାଳଜୟୀ ସ୍ରଷ୍ଟାଙ୍କ ଭିତରେ ଯେଉଁ ପ୍ରକାର ଭାବରେ ମୁନ୍ନା ଖାଁ ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ଏଇଟା ଅତୀବ ଦୁଃଖଦାୟକ ଜିନିଷ। ତେଣୁ ଆମ ରାଜନୀତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ କରିବା କଥା, ସିଏ ତାଙ୍କ ଦଳର ସୁପ୍ରିମୋ ହିସାବରେ ସିଏ ମୁନ୍ନା ଖାଁ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ।
ସେପଟେ ମୁନ୍ନା ଖାଁଙ୍କ ଏଭଳି ବୟାନକୁ ନେଇ ତାଙ୍କୁ ଓ ତାଙ୍କ ଦଳକୁ ଟାର୍ଗେଟ କରିଛନ୍ତି ନିଆଳି ବିଧାୟକ ଛବି ମଲ୍ଲିକ। କହିଛନ୍ତି, ପୂର୍ବରୁ ବି ସ୍ୱାଧୀନତା ସଂଗ୍ରାମୀ ସମାଜସେବୀମାନଙ୍କୁ ବାରମ୍ବାର ଅପମାନିତ କରିଛନ୍ତି ବିଜେଡି ବିଧାୟକ ଓ ସାଂସଦ।
ନବୀନ ପଟ୍ଟନାୟକଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଇଏ ଯେଉଁଭଳି ଭାବରେ ସାହିତ୍ୟିକଙ୍କୁ ଅପମାନିତ କଲେ ତାଙ୍କ ଦଳର ରାଜ୍ୟସଭା ସାଂସଦ, ତାଙ୍କୁ ତୁରନ୍ତ ରାଜ୍ୟସଭା ସାଂସଦ ପଦରୁ ବହିଷ୍କାର କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଓଡ଼ିଶାବାସୀ ବିରୋଧୀ ଦଳରେ ନ ବସେଇକିରି ଯଦି ସେ 8-9 ଜଣ ବିଧାୟକ ଜିତିଥାନ୍ତେ ବୋଧେ ଭଲ ହେଇଥାନ୍ତା, ସେ ଗର୍ବ କମିଥାନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।